ମହାମହିମ ରାଷ୍ଟ୍ରପତିଙ୍କ ଆଜି ପୁରୀ ଗସ୍ତ ରହିଛି ଏବଂ ଆଜି ରାତ୍ରଯାପନ କରିବେ ପୁରୀରେ। ଏଥିପାଇଁ ରାଜଭବନ ପରିବର୍ତ୍ତେ ସ୍ୱତନ୍ତ୍ର ସର୍କିଟ୍ ହାଉସ୍କୁ ବଛାଯାଇଛି ଏବଂ ତାହାକୁ ନୂଆ ଲୁକ୍ ଦିଆଯାଇଛି। ଯାହା ରହିଛି ମହୋଦଧି ନିବାସ, ଯେଉଁ ମହୋଦଧି ରହିଛି ତାଙ୍କର ରୁମ୍ ନାଁ ରହିଛି ମହୋଦଧି ରହିଛି। ଏଇ ରୁମ୍ରେ ଆଜି ରାତ୍ରଯାପନ କରିବେ ମହାମହିମ ରାଷ୍ଟ୍ରପତି, ରାତ୍ରଯାପନ କରିବେ, ଏଇ ରୁମ୍ରେ ରାତ୍ରଯାପନ କରିବେ। ଏବଂ ଦେଖନ୍ତୁ କିଭଳି ଭାବରେ ରହିଛି ଏବଂ ସାଜସଜା ମଧ୍ୟ ନୂଆ ଲୁକ୍ ଦିଆଯାଇଛି, ଡେକୋରମ୍ ମଧ୍ୟ ନୂଆ ଲୁକ୍ ଦିଆଯାଇଛି। ଏବଂ ଦେଖିବା ଆସନ୍ତୁ କିଭଳି ରହିଛି ରାଷ୍ଟ୍ରପତିଙ୍କ ଭବନ ଏବଂ ରାଷ୍ଟ୍ରପତିଙ୍କ ଯେଉଁ ରାତ୍ରଯାପନ କରିବେ କିଭଳି ରହିଛି। ଇଏ ରହିଛି ତାଙ୍କର ବେଡ୍ ରହିଛି ଏବଂ ମିରର ରହିଛି, ଏଭଳି ଭାବରେ ରଖାଯାଇଛି ଏବଂ ସୁନ୍ଦର ଭାବେ ସାଜସଜା କରାଯାଇଛି ଏ ରୁମ୍କୁ, କାହିଁକିନା ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତ ରହିଛନ୍ତି ଏବଂ ଆଜି ପୁରୀରେ ରାତ୍ରି ଯାପନ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଏବଂ ସର୍କିଟ୍ ହାଉସ୍କୁ ନୂଆ ଲୁକ୍ ମଧ୍ୟ ଦିଆଯାଇଛି। ରାଜଭବନ ପରିବର୍ତ୍ତେ ସର୍କିଟ୍ ହାଉସ୍ରେ ମହାମହିମ ରାଷ୍ଟ୍ରପତି ରହିବେ ଏବଂ ତାଙ୍କ ପରିବାର ମଧ୍ୟ ରହିବେ ଏବଂ ପାରିଷଦ ବର୍ଗ ମଧ୍ୟ ରହିବେ। ଇଏ ହେଉଛି ଦେଖନ୍ତୁ କିଭଳି ଭାବରେ ସାଜସଜା କରାଯାଇଛି। ଇଏ ହେଉଛି ରାଷ୍ଟ୍ରପତିଙ୍କ ବାଥରୁମ୍ ଏବଂ ଏଭଳି ଏପଟେ ରହିଛି, ଯାହା ଏପଟେ ରହିଛି ତାଙ୍କର ଡାଇନିଂ ରହିଛି। ମହାମହିମ ରାଷ୍ଟ୍ରପତିଙ୍କ ଇଏ ହେଉଛି ଡାଇନିଂ ରହିଛି ଏ ଡାଇନିଂ ରୁମ୍ରେ। ଏବଂ ଯେଉଁ ସର୍କିଟ୍ ହାଉସ୍ ରହିଛି, ସର୍କିଟ୍ ହାଉସ୍ର ଦୁଇଟି ରୁମ୍କୁ ମଝିରୁ କିଭଳି ଭାବରେ ଗ୍ୟାପ୍ କରାଯାଇଛି, କାହିଁକିନା ଯେଉଁ ବ୍ଲୁ ବୁକ୍ ସୁରକ୍ଷା ଆଧାରରେ ଏହି ରୁମ୍କୁ କରାଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ରହିଛି। ମୋ ସହିତ ଅଛନ୍ତି ସର୍କିଟ୍ ହାଉସ୍ର କର୍ମଚାରୀ। କିଭଳି ଭାବରେ ଦେଖୁଛନ୍ତି ଏବଂ ରାଷ୍ଟ୍ରପତି ସର୍କିଟ୍ ହାଉସ୍ ରହିବେ ଏବଂ ଆପଣମାନେ ସର୍କିଟ୍ ହାଉସ୍ର କର୍ମଚାରୀ ଅଛନ୍ତି?
ହଁ, ବହୁତ ଜିଲ୍ଲାପାଳ ବହୁତ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ନିଶ୍ଚିତ ଭାବେ, ଯେହେତୁ ମହାମହିମ ରାଷ୍ଟ୍ରପତି ସବୁବେଳେ ରାଜଭବନ ରହିଥାନ୍ତି, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ସର୍କିଟ୍ ହାଉସ୍ ରହିବେ। ଏଥିପାଇଁ ମଧ୍ୟ ସର୍କିଟ୍ ହାଉସ୍ର କର୍ମଚାରୀମାନେ ବେଶ ଖୁସି ଅଛନ୍ତି, କାହିଁକିନା ରାଷ୍ଟ୍ରପତିଙ୍କୁ ପାଖରେ ପାଇବେ ବୋଲି ସମସ୍ତେ ଖୁସି ଅଛନ୍ତି। ଏବଂ ଇଏ ହେଉଛି ବାଥରୁମ୍ ରହିଛି, ମହାମହିମ ରାଷ୍ଟ୍ରପତିଙ୍କ ବାଥରୁମ୍ ରହିଛି ଏବଂ ଦେଖନ୍ତୁ ବାଥରୁମ୍ର ମିରର ଅଛି, ଏପଟେ ସାୱାର ଲାଗିଛି, ଏଭଳି ଭାବରେ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ନୂଆ ଲୁକ୍ ଦିଆଯାଇଛି ପୁରା ସ୍ୱତନ୍ତ୍ର ସର୍କିଟ୍ ହାଉସ୍କୁ, କାହିଁକିନା ମହାମହିମ ରାଷ୍ଟ୍ରପତି ଏଇଠାରେ ହିଁ ରାତ୍ର ଯାପନ କରିବେ ଏବଂ ଏଇଠାରେ ରାତ୍ର ଭୋଜନ ମଧ୍ୟ କରିବେ ଏଇ ସର୍କିଟ୍ ହାଉସ୍ରେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଯାହା ରହିଛି ଓଡ଼ିଆ ଖାଦ୍ୟ, ପୁରା ସ୍ୱତନ୍ତ୍ର ଭାବେ ଓଡ଼ିଆ ଖାଦ୍ୟର ମେନୁ ପ୍ରସ୍ତୁତ କରାଯାଇଛି ଏବଂ ମହାପ୍ରସାଦ ସହିତ ଯେଉଁ ଦହି ଭାତ ରହିବ, ତା ସହିତ ଖେଚୁଡ଼ି ରହିବ, ଡାଲମା ରହିବ ଏବଂ ଏଥିସହିତ ଯେଉଁ ରହିଛି କ୍ଷୀରସାଗର ରହିଛି ଏବଂ ଶାଗ ଭଜା ରହିଛି। ଏଭଳି ଭାବରେ ଅନେକଟା ଓଡ଼ିଆ ଖାଦ୍ୟ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ମୋଟାମୋଟି କହିପାରିବା ତାଙ୍କର ଯେଉଁ ପରିବାର ବର୍ଗ ଆସୁଛି, ମହାମହିମ ରାଷ୍ଟ୍ରପତିଙ୍କ ପରିବାର ବର୍ଗ ମଧ୍ୟ ଆସୁଛନ୍ତି, ତାଙ୍କର ଫାଷ୍ଟ ଲେଡ଼ି ଆସୁଛନ୍ତି, ତାଙ୍କର ବୋହୂ ଆସୁଛନ୍ତି, ପୁଅ ଆସୁଛନ୍ତି, ନାତି ନାତୁଣୀ ସମସ୍ତ ପରିବାର ବର୍ଗ ଆସୁଛନ୍ତି ଏବଂ ତାଙ୍କ ସହିତ ରାଷ୍ଟ୍ରପତିଙ୍କ ପାରିଷଦ ମଧ୍ୟ ଆସୁଛନ୍ତି। ଏବଂ ଏଇ ବ୍ଲକଟିକୁ ଯେଉଁ ସର୍କିଟ୍ ହାଉସ୍ର ଏଇ ବ୍ଲକଟିକୁ ରଖାଯାଇଛି ଏବଂ ଯେଉଁ ରାଷ୍ଟ୍ରପତି ଯେଉଁଠାରେ ରାତ୍ର ଯାପନ କରିବେ ତାହା ମହୋଦଧି ନାଁରେ ନାମିତ କରାଯାଇଛି ଏବଂ ପଞ୍ଚତୀର୍ଥ ପୁଷ୍କରିଣୀ ଯେଉଁ ପୁରୀରେ ରହିଛି, ପଞ୍ଚତୀର୍ଥ ପୁଷ୍କରିଣୀରେ ନାମିତ କରାଯାଇଛି, ମହୋଦଧି ନାମରେ ନାମିତ କରାଯାଇଛି। ଅନ୍ୟପଟେ କହିବା ଏଇ ସମ୍ପୂର୍ଣ୍ଣ ଭାବେ ଏଇ ବ୍ଲକଟି ରହିଛି ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ପାରିଷଦ ଏବଂ ତାଙ୍କର ପରିବାର ପାଇଁ ଏଇ ବ୍ଲକଟି ଉଦ୍ଦିଷ୍ଟ ରଖାଯାଇଛି। ତେବେ ଯାହା ହେଉନା କାହିଁକି ଆଜି ଠିକ୍ 5ଟା ସମୟରେ ମହାମହିମ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ସଂସ୍କୃତ ସଂସ୍ଥାନ ଶତବାର୍ଷିକ ସମାରୋହରେ ଯୋଗଦେବେ। ଏଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବ୍ଲୁ ବୁକ୍ ଆଧାରରେ ଯେଉଁ ରହିଛି ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଆଧାରରେ ହିଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ମହାମହିମ ପୁରୀ ଗସ୍ତରେ ଆସିବେ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବେ କେବଳ ଅପେକ୍ଷା ରହିଛି, ସ୍ୱାଗତକୁ ରହିଛି ମହାମହିମ ରାଷ୍ଟ୍ରପତିଙ୍କୁ।